ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ା, ରାସଗୋବିନ୍ଦପୁର ଓ ଶୁଳିଆପଦା ବ୍ଲକ ପାଇଁ ହାତୀ ଏବେ ଏକ ସମସ୍ୟା ହୋଇ ରହିନାହିଁ, ବରଂ ଆତଙ୍କ ପାଲଟିଯାଇଛି। କିଛି ଦିନର ବ୍ୟବଧାନରେ କାହାର ନା କାହାର ହାତୀ ଆକ୍ରମଣରେ ମୃତ୍ୟୁ ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ରାସଗୋବିନ୍ଦପୁର ରେଞ୍ଜରେ ବର୍ଷ ତମାମ ହାତୀ ଉପଦ୍ରବରେ ଧନଜୀବନ ହାନି ଘଟୁଥିବା ବେଳେ ଆଜି ପୁଣି ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପୁନିଲ କୁମାର ପାତ୍ର। ରାସଗୋବିନ୍ଦପୁର ବ୍ଲକ ସାରୁମୂଳା ଗାଁର ନିଜ ଜ୍ୱାଇଁଙ୍କ ଘରକୁ ଆସିଥିବା ବେଳେ ଆଜି ଭୋର 4:30 ସମୟରେ ପ୍ରାତଃ ଭ୍ରମଣ ପାଇଁ ଯାଇଥିଲେ ପୁନିଲ। ତେବେ ପ୍ରାତଃଭ୍ରମଣ ସମୟରେ ସାରୁମୂଳା ପାରୁଳିଆ ମୁଖ୍ୟ ରାସ୍ତାର ମାହାଲି ସାହି ନିକଟରେ ପୁନିଲ ଏକ ଦନ୍ତା ହାତୀର ହାବୁଡ଼ରେ ପଡ଼ିଥିଲେ। ଦନ୍ତା ହାତୀଟି ପୁନିଲକୁ କଚାଡ଼ି ଦଳିଦେବାରୁ ଘଟଣାସ୍ଥଳରେ ପୁନିଲଙ୍କର ମୃତ୍ୟୁ ହୋଇଛି।
ସେ ତ ହେଉଛି ଚାଲିତେ ଯାଇଛି, ଦେଖି ହେଉଛି ହାତୀ ହେଉଛି ତ ହେଉଛି ତାକୁ ମାଡ଼ିକି ମାରି ଦେଇଛି ଆଉ।
ହାତୀ ଆସୁଛନ୍ତି ଯଦି ବନ ବିଭାଗ କିଛି ସୂଚନା ଦେଉନାହିଁ କି ଆଲାଉନ୍ସ କରୁନାହାନ୍ତି। ଏମିତି ସବୁଦିନ ଆସୁଛନ୍ତି ହାତୀ। ଏଇ ହାତୀ ଆକ୍ରମଣରେ ଜଣେ ନିତ୍ୟକର୍ମ ପାଇଁ ସକାଳୁ ଯାଇଥିଲେ, ତ ସେଠି ହାତୀ ସାମ୍ନାସାମ୍ନି ହେବାରୁ ତାଙ୍କର ମୃତ୍ୟୁ ହେଇଯାଇଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।